ଆଦର୍ଶ ଥାନା ବିରମହାରାଜପୁରରେ ମେଗା ରକ୍ତଦାନ ଶିବିର ଆୟୋଜିତ। ସମୁଦାୟ 181 ୟୁନିଟ୍ ରକ୍ତ ସଂଗ୍ରହ। ଆଜି ସୁବର୍ଣ୍ଣପୁର ଜିଲ୍ଲାର ଆଦର୍ଶ ଥାନା ପରିସରରେ ମୋ ସରକାର ମାଧ୍ୟମରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅମରେଶ ପଣ୍ଡା ମୁଖ୍ୟ ଅତିଥି ଭାବରେ ରକ୍ତଦାନ ଶିବିରରେ ଯୋଗଦାନ କରି ରକ୍ତଦାତାଙ୍କୁ ଧନ୍ୟବାଦ ଦେଇଥିଲେ। ଯେପରି ଜିଲ୍ଲାର ରକ୍ତ କେନ୍ଦ୍ରରେ ରକ୍ତର ଅଭାବ ରହିବ ନାହିଁ ଓ ରକ୍ତର ଅଭାବକୁ ପୂରଣ କରିବା ସକାଶେ ଓଡ଼ିଶା ପୋଲିସ ତାର ଚେଷ୍ଟା ଜାରି ରଖିବାକୁ ଆରକ୍ଷୀ ଅଧୀକ୍ଷକ କହିଛନ୍ତି। ଏହି ରକ୍ତଦାନ ଶିବିରରେ ଉପଖଣ୍ଡ ପୋଲିସ ଅଧିକାରୀ ଡୋଳାମଣି ଭୋଇ, ଅଞ୍ଜଳି କୁମ୍ଭାର, ଜିଲ୍ଲା ଆରକ୍ଷୀ ନିରୀକ୍ଷକ ପ୍ରଦ୍ୟୁମ୍ନ ପଟେଲ, ଜିଲ୍ଲା ପୋଲିସ ରକ୍ତ ସଂଯୋଜକ ମନୋଜ ପଣ୍ଡା, ଜିଲ୍ଲା ଶାଖା ସଂଘ ସଭାପତି କୁମୁଦ ରଞ୍ଜନ ମେହେର, ସମ୍ପାଦକ ସୁଧାଂଶୁ ଶେଖର ମେଣ୍ଡଲି, କନଷ୍ଟେବଲ ଧୀରେନ ବିଶ୍ୱାଳ, ହାବିଲଦାର ବିନୋଦ ବିହାରୀ ସାମନ୍ତରାୟ ତଥା ଅନ୍ୟାନ୍ୟ ଥାନା ଓ ଫାଣ୍ଡି ଅଧିକାରୀ ମିଶି ଏହି ରକ୍ତଦାନ ଶିବିରକୁ ସାଫଲ୍ୟମଣ୍ଡିତ କରିଥିଲେ। ଡ୍ରାଇଭର ମହାସଂଘ, ଏନ୍ସିସି ଛାତ୍ରଛାତ୍ରୀ, ଜୀବନ ବିନ୍ଦୁର କର୍ମକର୍ତ୍ତା, ସହଯୋଗ ସମାଜସେବୀ ଅନୁଷ୍ଠାନ, ବିଜୁଳି ବିଭାଗର କର୍ମଚାରୀ, ବଜରଙ୍ଗ ଦଳ ଓ ସର୍ବୋପରି ଅଞ୍ଚଳର ସମସ୍ତ ରକ୍ତଦାତା ରକ୍ତଦାନ ଶିବିରରେ ରକ୍ତଦାନ କରିଥିଲେ। ଜିଲ୍ଲା ରକ୍ତ ଭଣ୍ଡାର ବିଶ୍ୱନାଥ ଜେନା, ସୁଭାଷ ପଣ୍ଡା, ଜଗତ ଦରୁଆନ, ଟଙ୍କଧର କୁମାର ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ ଓ ବୁର୍ଲାର ରକ୍ତ ସଂଗ୍ରହ କରି ଦଳ ମଧ୍ୟ ଭାଗ ନେଇଥିଲେ।
ମୋ ସରକାର ଆନୁକୂଲ୍ୟରେ ଆଜି ଆଦର୍ଶ ଥାନା ବିରମହାରାଜପୁରରେ ଆମର ଗୋଟେ ମେଗା ରକ୍ତଦାନ ଶିବିର ଚାଲିଛି। ଏଥିରେ ଆମର ସବ୍ ଡିଭିଜନାଲ ସ୍ତରୀୟ ହସ୍ପିଟାଲର ଆମର ଯେଉଁ ବ୍ଲଡ଼ କ୍ୟାମ୍ପ, ବ୍ଲଡ଼ ଡୋନେସନ୍ କରନ୍ତି ସେ ବି ଅଛନ୍ତି ଏବଂ ଆମର ବୁର୍ଲାର ଯେଉଁ ବ୍ଲଡ଼ ବ୍ୟାଙ୍କ ତାର ଷ୍ଟାଫ୍ ମଧ୍ୟ, ତାଙ୍କର ଅଫିସର ବି ଅଛନ୍ତି। ଆମର ଦୁଇଟା ଜାଗାରେ ସାଇମଲ୍ଟେନିୟସଲି ଏଇଟା ରକ୍ତଦାନ କରୁଛନ୍ତି ରକ୍ତଦାତାମାନେ। କେବଳ ପୁଲିସ ଅଫିସର ବା କର୍ମଚାରୀ ନୁହନ୍ତି, ଏଥିରେ ଜନସାଧାରଣଙ୍କର ଭରପୁର ସମର୍ଥନ ଆମକୁ ମିଳୁଛି। ସ୍ୱତଃସ୍ଫୂର୍ତ୍ତ ଭାବରେ ଜନସାଧାରଣ, ବିଭିନ୍ନ ଅର୍ଗାନାଇଜେସନ୍, ଅଟୋ ସଂଘ, ଗାଡ଼ି ଚାଳକ ସଂଘ ଏବଂ ଯୁବକ ସଂଘମାନେ ଦଳ ଦଳ ହେଇ ଆସି ସକାଳୁ ଭାରି ଉତ୍ସାହିତ ଭାବରେ ଏହି ରକ୍ତଦାନ ଶିବିରରେ ଯୋଗଦାନ କରୁଛନ୍ତି। ବହୁତ ସ୍ତ୍ରୀ ଲୋକ ଏବଂ ଝିଅମାନେ ସ୍ପେସିଆଲି ଏହି ରକ୍ତଦାନ କରିବା ପାଇଁ ଆଗେଇ ଆସିଛନ୍ତି। ଆମେ ସମସ୍ତଙ୍କୁ ସାଧୁବାଦ ଜଣାଉଛୁ ଏବଂ ଆଗାମୀ ଦିନରେ ସୋନପୁର ଜିଲ୍ଲାରେ ଆମର ରକ୍ତର ଅଭାବରେ କାହାର ମୃତ୍ୟୁ ହେବ, ସେ ପ୍ରକାର ଅବସ୍ଥା ହେବାକୁ କାହାକୁ ଦେବୁ ଏବଂ ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ସେମାନେ ଆହୁରି ଅଧିକାରୁ ଅଧିକା ଆଗ୍ରହ ପ୍ରକାଶ କରନ୍ତୁ, ଅନ୍ୟମାନଙ୍କୁ ଉତ୍ସାହିତ କରନ୍ତୁ ଏବଂ ରକ୍ତଦାନ ଗୋଟିଏ ମହତ୍ ଦାନ, ଏହି ବାଣୀ ଗାଁ ଗାଁରେ, ପୁରପଲ୍ଲୀରେ, ପଡ଼ା ପଡ଼ାରେ ପ୍ରଚାରିତ ହେଉ ଏବଂ ଆମର ଏଇ ଯେଉଁ ରକ୍ତଦାନର ଯେଉଁ ଅଭିଯାନ, ଏଇଟା ସାକାର ହେଉ। ସମସ୍ତଙ୍କୁ ଧନ୍ୟବାଦ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।